ବିରାଟ ଗୀତା ତୃତୀୟ ଅଧ୍ୟାୟ। ଅର୍ଜୁନ ଉବାଚ। ପୁଣି ଅର୍ଜୁନ ପଚାରଇ ସଂଶୟ ମନରେ ତ ପାଇ, ହେ କୃଷ୍ଣ ଭକତ ଦୟାଳୁ, ଏମନ୍ତ ଆଜ୍ଞା କିମ୍ପା କଲୁ? ବୋଇଲୁ ଯୋନି ମାର୍ଗେ ଗଲେ ଅଳ୍ପ ଆୟୁଷ ହୁଅନ୍ତି ଭଲେ, ଯେବେ ନ ଯିବା ଯୋନି ମାର୍ଗେ ଜଗତ କେମନ୍ତେ ସୃଜିବେ? ଚିତ୍ତେ ସଂଶୟ ମୋର କଲି, ଏକଥା କହ ବନମାଳୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅର୍ଜୁନ ମନ ଦେଇ, ଗୁପତ ଜ୍ଞାନ ଏ ବୋଲାଇ। ଯେଣୁ ତୁ ମୋହର ବିଶ୍ୱାସ, ତୋ ଆଗେ କରିବି ପ୍ରକାଶ। ଆନକୁ ନ କହିବୁ ତୁହି, ମୋ ପାଦ ପଦ୍ମ ଥାଅ ଛୁଇଁ। ଘଟରେ ଜଳ ପୂରି ଥାଇ, କିଞ୍ଚିତେ ଛିଦ୍ର ମାତ୍ର ହୋଇ। ଶରୀର କୁମ୍ଭ ବୋଲି ଜାଣ, ବୀଜଟି ଜଳ ପରିମାଣ। ଶରୀରୁ ଜଳ ଗଳି ଯାଇ ଶରୀର ନିର୍ବଳ ହୁଅଇ। ଜଳ ବିହୀନେ ବ୍ୟାଧି ଗ୍ରାସେ, ବ୍ୟାଧି ଗ୍ରାସିଲେ ଆତ୍ମନାଶେ। ଏମନ୍ତେ ହୁଅଇ ସେ କ୍ଷୟେ, ଏଣୁଟି ଅଳ୍ପ ବୁଦ୍ଧି କହେ। ପୁଣି ଅର୍ଜୁନ ପଚାରଇ, ମୋ ଚିତ୍ତେ ସଂଶୟ ରହଇ। ସ୍ତ୍ରୀ ପୁରୁଷ ବେନି ହୋଇ, ସେ ପୁଣି ଜଗତ ସୃଜଇ। ଏକଥା ଯେବେ ନାସ୍ତି ହେବ, ସଂସାର କେମନ୍ତେ ହୋଇବ? ଏକଥା କହ ଦୈତ୍ୟାରି, ନମସ୍ତେ ମୁକୁନ୍ଦ ମୁରାରୀ। ଶୁଣ ଅର୍ଜୁନ ତୋଷ ମନେ, ତୋତେ କହିବା ଗୁପ୍ତ ଜ୍ଞାନେ। 56 କୋଟି ଜୀବ ଯେତେ ସର୍ଜନା ହୁଅନ୍ତି ଜଗତେ, ପ୍ରତିଦିନରେ ଯୁକ୍ତ ହେଲେ ଏ ଜୀବ ନାଶ ଯାଇ ଭଲେ। ଏଥିକି ପୁଣ ପ୍ରତିକାର କହିବା ଶୁଣ ମହାବୀର। ପତ୍ନୀର ପଦ୍ମ ଫୁଟିଥିବ ସେଦିନ ବୀର୍ଯ୍ୟ ଦାନ ହେବ। ପତ୍ନୀର ପଦ୍ମ ଫୁଟିଥିବ ସେଦିନ ବୀର୍ଯ୍ୟ ଦାନ ଦେବ। ସେ ବୀର୍ଯ୍ୟ ପଡ଼ିଲେ ପଦ୍ମରେ ମୁଦ୍ରିତ ହୁଅଇ ସତ୍ୱରେ, ତହିଁରୁ ପୁରୁଷ ହୁଅଇ ଏମନ୍ତେ ଜଗତ ସୃଜଇ। ଏଥିରେ ଅଛି ପୁଣ ଭେଦ, କହିବା ଶୁଣ ତତ୍ତ୍ୱବୋଧ। ପଦ୍ମ ମଧ୍ୟ ଯେ ବିନ୍ଦୁ ପଡ଼େ, ପୁରୁଷ ରୂପକୁ ସେ ଧରେ। ଯେବେ ପଡ଼ଇ ପାଖୁଡ଼ାରେ, ସ୍ତ୍ରୀ ହୁଅଇ ତତକାଳେ। ପାଖୁଡ଼ା ପଦ୍ମ ଦୁଇଠାରେ ବୀର୍ଯ୍ୟ ପଡ଼ିଲେ ସେ କାଳରେ, ତହିଁରୁ ବେନି ଜାତ ହୋଇ ସ୍ତ୍ରୀ ପୁରୁଷ ଯେ ବୋଲାଇ। ଯେବେ ପଡ଼ଇ ପଦ୍ମେ ଏକ, ସେ ହୁଏ ବେଣୀ ଯେ ଫୋଟକ। ବେନି ପୁରୁଷ ବୋଲି ଜାଣ, ନିର୍ଣ୍ଣୟ କହିଲି ଅର୍ଜୁନ। ଯେତେକ ପୁରିକା ହୁଅଇ, ପବନ ଯେତେ ଭାଗ ହୋଇ, ଏତେକ ମୂର୍ତ୍ତି ସେହି ଧରେ, ଦୁହିତା ହୁଏ ପାଖୁଡ଼ାରେ। ଡାହାଣ ପୁଡ଼ା ବହୁଥିଲେ, ଏମନ୍ତ ବେଳେ ରତି କଲେ, ସେ ବୀର୍ଯ୍ୟ ଅଗ୍ନି ଜଳିଯାଇ ପଦ୍ମରେ ଆଉ ତ ନ ରହଇ। ବାମ ନାସିକା ବହୁଥିଲେ, ଏମନ୍ତ ବେଳେ ରତି କଲେ, ସେ ବୀର୍ଯ୍ୟ ହୁଅଇ ପୁରୁଷ, ଅନ୍ୟ ବେଳରେ ଯାଇ ନାଶ। ଅର୍ଜୁନ ବୋଲଇ ଗୋସାଇଁ, ସଂଶୟ ମଣିଲଇଁ ମୁହିଁ। ବାମ ଡାହାଣ ନାସା ବାଇ, ଏଥିରେ ଭେଦ କହି ଫେଇ। ଡାହାଣେ କିମ୍ପା ଜଳିଗଲା, ବାମରେ ସମ୍ଭୂତ ହୋଇଲା। ଏ ଅର୍ଥ କହ ଭଗବାନ, ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ କହନ୍ତି ଫେଡ଼ି ଗୁପ୍ତ ଜ୍ଞାନ। 56 କୋଟି ଜୀବ ଯେତେ କାମରେ ଜଡ଼ିତ ସମସ୍ତେ, ଦିବସ 16 ଘଡ଼ି ହୋଇ 32 ରାତ୍ର ମିଶି ହୋଇ, ପୁରୁଷ ଆବର ଯୁବତୀ ସମସ୍ତେ ହୁଅନ୍ତି ରଜୋବତୀ। ଘଡ଼ିକେ ନାମ ଯେ ଗୋଟିଏ, ଉଦୟ ଠାରୁ ଅସ୍ତ ଯାଏ। 16 ଘଡ଼ିରେ 16 ଅକ୍ଷର, 32 ମିଶି ରାତ୍ର ସାର। 32 ନାମ 16 ଅକ୍ଷର, ରାତ୍ର ଦିବସ ନାମ ସାର। ଏକ ଘଡ଼ିକେ ଏକ ନାମ, ମହାମନ୍ତ୍ରଟି ଏହି ଜାଣ। ରା ଅକ୍ଷର ସ୍ତ୍ରୀ କହି, ମଟି ପୁରୁଷ ଅଟଇ। କୃ ଅକ୍ଷରଟି ପୁଂସ ହେଲା, ଷ୍ଠ ଯେ ସ୍ତ୍ରୀ ବୋଲାଇଲା। ହ ଅକ୍ଷର ସ୍ତ୍ରୀ ବୋଲି କହି, ରେକ୍ଷର ପୁରୁଷ ବୋଲାଇ। ପୁରୁଷ ଆବର ଯୁବତୀ, ସମସ୍ତେ ହୁଅନ୍ତି ରଜୋବତୀ। ଚତୁର୍ଥ ବେନି ଦିବସର ଚତୁର୍ଥ ବେଳେ ଯେ ରାତ୍ରର, ଏମନ୍ତ ଅଷ୍ଟ ବେଳ ଯାଏ ଏ ଜୀବ ରଜୋବତୀ ହୁଏ। ସ୍ଥାବର କୀଟ ଯେ ପତଙ୍ଗ, ଏମନ୍ତ ବେଳେ ହୁଅନ୍ତି ଯୋଗ। ବାମ ନାସିକା ଯେବେ ବହି, ରଜୋବତୀ ସେ ବୋଲି କହି। ଏଥି କାରଣ ବୁଝି ଯେବେ ରତି କରନ୍ତି ସମଭାବେ, ଯେଦିନେ ପଦ୍ମ ଫୁଟିଥିବ ତାହା ବୁଝିଣ ଯୁଗ୍ମ ହେବ। ଏଭାବେ ରତି କଲେ ଯେବେ ବୃକ୍ଷ ଅଙ୍କୁରି ଉଠେ ତେବେ, ଅନ୍ୟ ଦିଗରେ ନାଶ ଯାଇ ଏଣୁ ଅଳ୍ପ ଆୟୁଷ ହୋଇ। ଅର୍ଜୁନ ବୋଇଲେ ଗୋସାଇଁ, ମନ ମୋ ଭ୍ରାନ୍ତି ଫିଟୁ ନାହିଁ। ଏମନ୍ତ ଭାବେ ଯେତେ କଲେ ଆୟୁଷ ବୃଦ୍ଧି ହୁଏ ଭଲେ। ଭୋଜନ ପାନେ କାର୍ଯ୍ୟ ନାହିଁ, ସ୍ନାନ ଭୋଜନେ ଭେଦ କାହିଁ? ସ୍ନାନ ମାର୍ଜନେ ଭେଦାଭେଦ, ଏକଥା କହ ହେ ଗୋବିନ୍ଦ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟ ଶୁଣି କର୍ଣ୍ଣେ କହନ୍ତି କୋମଳ ବଚନେ, ସାତ ବାରିଣୀ କହିଦେବା ତୋ ମନୁ ସଂଶୟ ଫେଡ଼ିବା। ରବିବାରରେ ସ୍ନାନ କର, ସୋମରେ ସ୍ନାନ ଯେ ନ କର।
ମଙ୍ଗଳବାରେ ସ୍ନାନ କର, ବୁଧରେ ସ୍ନାନ ପରିହର। ବୃହସ୍ପତିରେ କର ସ୍ନାନ, ଶୁକ୍ରରେ ତାକର ବର୍ଜନ। ଶନିରେ କର ନାସ୍ତି ଜଳ, ଶରୀରେ ନ ପଶିବ କାଳ। ବାମ ନାସିକା ବହୁଥିବ, ସ୍ନାନ ଭୋଜନ ନ କରିବ। ଡାହାଣ ପୁଡ଼ା ବହୁଥିଲେ, ସ୍ନାନ ଭୋଜନ ତେତେବେଳେ। ଶୟନ ମାର୍ଗ କହିଦେବା, ତୋ ମନୁ ସଂଶୟ ଫେଡ଼ିବା। ଆଦ୍ୟ ନିଶିରେ ନ ଶୋଇବ, ମଧ୍ୟ ପ୍ରାନ୍ତରେ ଜାଗିଥିବ। ଏମନ୍ତ ଶୟନ ଭୋଜନ ଏଭାବେ ରତି କରି ପୁଣ। ଗୃହୀ ସ୍ୱଭାବ ଧର୍ମ ଏହି, ଏ ମାର୍ଗେ ଚଳ ବୀର ତୁହି। ଏଭାବେ ଥିଲେ ହେ ଅର୍ଜୁନ, କାଳକୁ ଭୟ ନାହିଁ ପୁଣ। ଭଣିଲେ ବଳରାମ ଦାସ, ସୁଜନେ ଏହି ଭାବେ ରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପରମହଂସ୍ୟାଂ ସଂହିତାୟାं ଶ୍ରୀ ହରି ଅର୍ଜୁନ ଗୁପ୍ତଗାୟନ କଥନେ ନାମ ତୃତୀୟୋऽଧ୍ୟାୟଃ।